ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବିସ୍ଫୋରଣ ଘଟି ଚାରି ମୃତ, ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଭୂଷଣପୁର ଗାଁରେ ଘଟିଛି ଏହି ଅଘଟଣ। ଆହତମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଚାରି ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସ ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳରେ ଜଘନ୍ୟ ହତ୍ୟାକାଣ୍ଡ। ଶୋଇଥିବା ବେଳେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଆମ୍ବପାଳ ଗାଁରେ ଏପରି ଅମାନୁଷିକ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗାଁ ସଭାପତି ବାଳକୃଷ୍ଣ ନାୟକ କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ବେକରେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ମାଓବାଦୀଙ୍କ ପରି ଏକ ହାତ ଲେଖା ଚିଠି ଛାଡ଼ି ଦେଇଯାଇଛନ୍ତି। ଏଥିରେ ଲେଖିଛନ୍ତି, ସଭାପତି ମହୋଦୟ, ଗାଁ ପାଇଁ ଶହୀଦ ହୋଇଯାଅ। ଜାନୁଆରୀ 25 ତାରିଖରେ ଥିବା ଟାର୍ଗେଟ ପୂରଣ ହୋଇଛି ବୋଲି ଚିଠିରେ ଲେଖାଅଛି। ଏହା ସହ କିଛି ଇଞ୍ଜେକ୍ସନ ସିରିଞ୍ଜ ଓ ବିଷ ବୋତଲ ମଧ୍ୟ ରହିଛି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 26 ତାରିଖରେ ଭଦ୍ରକରେ ଆୟୋଜିତ ବିଶାଳ ସମାବେଶରେ ଦେବେ ଯୋଗ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସମାବେଶ କରିବେ ଅମିତ ଶାହ। ଏଥିସହ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହ ଆଲୋଚନା କରି ଆସନ୍ତା ନିର୍ବାଚନ ପାଇଁ ଦେବେ ମନ୍ତ୍ର। ଖରାଦିନ ଆରମ୍ଭରୁ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ନିଆଁକୁ ଆୟତ୍ତ କରିବା ପାଇଁ ବି ମୁସ୍କିଲ ହୋଇପଡ଼ିଛି। ସେହିଭଳି ନିଆଁକୁ ଆୟତ୍ତ କରିବାକୁ ବର୍ଷା ଜରୁରୀ ହୋଇଛି। ଆଗକୁ ବର୍ଷା ନ ହେଲେ ସ୍ଥିତି ସାଂଘାତିକ ହୋଇପଡ଼ିବ। ଶନିବାର 1380 ପଏଣ୍ଟରେ ନିଆଁ ଲାଗିଥିଲା। ଫେବୃଆରୀରୁ ଏବେ ସୁଦ୍ଧା ଯେତେ ଜାଗାରେ ନିଆଁ ଲାଗିଛି, ସବୁ ମନୁଷ୍ୟକୃତ ହୋଇଥିବା ବେଳେ ଏବେ ସୁଦ୍ଧା 97% ନିଆଁକୁ ଆୟତ୍ତ କରାଯାଇଛି। ତେବେ ଖୁବ୍ ଶୀଘ୍ର ବର୍ଷା ହେଲେ ଏହିଭଳି ପରିସ୍ଥିତିରୁ ନିସ୍ତାର ମିଳିବ। ଅକ୍ଟୋବରରୁ ବର୍ଷା ହୋଇନାହିଁ। ଏବେ ବର୍ଷା ହେଲେ ଯାଇ ନିଆଁ ଲିଭିପାରିବ। ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିବା ବେଳେ 16,000 ବନ ସୁରକ୍ଷା ସମିତି ସହ 280 ଅଗ୍ନି ନିରୋଧକ ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ସଚେତନତା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଇ ଚାଲାଣ ଜରିମାନା ରାଶି ଦେଉନାହାନ୍ତି ଅମାନିଆ। କମିଶନରେଟ୍ ପୋଲିସରେ ଭୁବନେଶ୍ୱର, କଟକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ଜଗିବା ପାଇଁ ସିସିଟିଭି ଲଗାଯାଇଛି। ଏହି ସିସିଟିଭି ଫୁଟେଜ ଅବା ଟ୍ରାଫିକ୍ ପୋଲିସ ଦ୍ୱାରା ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ନମ୍ବର ଫଟୋ ଉଠାଇ ଇ ଚାଲାଣ କଟାଯାଉଛି। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟ 80% ଅମାନିଆ ଏହି ଇ ଚାଲାଣ ତଥା ଜରିମାନା ରାଶି ପଇଠ କରୁନାହାନ୍ତି। ସୂଚନା ମୁତାବକ, ଜଣେ ବ୍ୟକ୍ତିଙ୍କ ପାଖକୁ 81ଟି ଇ ଚାଲାଣ ଯାଇଥିବା ସୂଚନା ମିଳିଛି। କୋର୍ଟ ଉଲ୍ଲଂଘନକାରୀଙ୍କୁ ହାଜର ହେବାକୁ ବାରମ୍ବାର ସମନ ପଠାଉଥିଲେ ମଧ୍ୟ କେହି ଏଥିପ୍ରତି ଖାତିର କରୁନାହାନ୍ତି। ଫଳରେ କୋର୍ଟ ଚାପଗ୍ରସ୍ତ ହେବା ସହ ଟ୍ରାଫିକ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ନିଆରା ଭାବେ ମୃତ ବୃଦ୍ଧଙ୍କୁ ଦିଆଗଲା ଶେଷ ବିଦାୟ। ମଶାଣିକୁ ନେଲାବେଳେ ଡିଜେ ବଜାଇ ନାଚିଲେ ବନ୍ଧୁ ପରିଜନ। ବରଗଡ଼ ଜିଲ୍ଲା ତପଡ଼ା ପଞ୍ଚାୟତ କଳଙ୍ଗାପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର କୁଶ ମେହେରଙ୍କ 105 ବର୍ଷରେ ମୃତ୍ୟୁ ଘଟିଥିବା ବେଳେ ଶତାୟୁ ବୃଦ୍ଧଙ୍କୁ ଏଭଳି ନିଆରା ବିଦାୟ ଦିଆଯାଇଛି। ମହିଳାଙ୍କୁ ଏସିଡ୍ ଆକ୍ରମଣ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଗତ ଫେବୃଆରୀ 7 ତାରିଖ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର କାଦୋବାହାଲ ଜଙ୍ଗଲରେ ମୋହିନୀ ବାଗଙ୍କୁ ହୋଇଥିଲା ଏସିଡ୍ ଆକ୍ରମଣ। ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଜିଲ୍ଲା ଲଇକେରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସିଦ୍ଧ ବଡ଼ଯାତ୍ରା। ଏକ ବିରାଟ ପଟୁଆରରେ ତିନି ଠାକୁର ମାଲକାନଗିରି ସହରର କନ୍ୟାମାଝି ବନ୍ଧରୁ ବାହାରି ମାଣ୍ଡିଆଭାଟା ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ଓଡ଼ିଶା ସମେତ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ହଜାର ହଜାର ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତିନି ଠାକୁର କାନାମାରାଜୁ, ବାଲାରାଜୁ ଏବଂ ଦେବୀ ମୋତାଲ ଆମ୍ମାଙ୍କ ଏହି ଯାତ୍ରା ବେଶ ଆକର୍ଷଣୀୟ ସାଜିଛି। ହଜାର ହଜାର ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପାରମ୍ପରିକ ନାଚ ଗୀତ ସାଙ୍ଗକୁ କାଳିସୀ ନାଚରେ ଫାଟି ପଡୁଛି ପୁରା ପରିବେଶ। କମିବ ତାତି, ପଶ୍ଚିମା ଝଡ଼ ଆଣିବ ବର୍ଷା, ଭିଜିପାରେ ରଙ୍ଗର ପର୍ବ ହୋଲି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି 8 ତାରିଖରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ସହରର ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। 38.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ହୋଇଥିଲା ତାଲଚେର। ଏହାପରେ ରହିଥିଲା ରାଜଧାନୀ ଭୁବନେଶ୍ୱର। ରାଜଧାନୀର ଦିନର ସର୍ବୋଚ୍ଚ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ 38.1, ଝାରସୁଗୁଡ଼ା ଓ ଭଦ୍ରକରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବେ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହୁଥିବା ବେଳେ ବାୟୁମଣ୍ଡଳର ଆର୍ଦ୍ରତା କମ୍ ରହିଛି।
ବାଘୁଆ ନଦୀ ଉପରେ ବ୍ୟାରେଜ ନିର୍ମାଣକୁ ବିତିଛି 5 ବର୍ଷ, ହେଲେ ଏବେ ବି ଏହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଗଞ୍ଜାମ ପୋଲସରା ବ୍ଲକ ପ୍ରାଣଦୀପୁର ଶାସନ ଗାଁରେ ବ୍ୟାରେଜ ନିର୍ମାଣ ହୋଇପାରୁନି, ଯାହାଫଳରେ ଚାଷ ଜମିକୁ ଜଳସେଚନ ହୋଇପାରୁନି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ପାରାଦୀପରେ ଶ୍ରମିକ ନେତା ଘନଶ୍ୟାମ ଜେନା ଶ୍ରମିକମାନଙ୍କ ସମସ୍ୟାକୁ ନେଇ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ସହିତ ଆଲୋଚନା କରିବେ ଶ୍ରମିକ ନେତା। 3 ଦିନ ରହଣି ମଧ୍ୟରେ PPL, IFFCO, IOCL, Arcelor Mittal, Nippon steel, PICT ଭଳି ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯାଇ ଶ୍ରମିକମାନଙ୍କ ସମସ୍ୟା ଉପରେ ଆଲୋଚନା କରିବେ। ଘର ତାଲା ଭାଙ୍ଗି ସୁନା ଅଳଙ୍କାର ସମେତ 80,000 ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ବସ୍ଷ୍ଟାଣ୍ଡ ପଛପଟେ ଥିବା ଏକ ଘରୁ ଲୁଟ୍ କରିଛନ୍ତି ଚାରି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ସିସିଟିଭିରେ ଲୁଟ୍ର ଚିତ୍ର କଏଦ ହୋଇଛି। ବିଶାଖାପାଟଣା ୱାଲ୍ଟିୟର ଡିଭିଜନ ଅନ୍ତର୍ଗତ ବିଭିନ୍ନ ରେଳ ଷ୍ଟେସନରେ ଚାଲିଥିବା ନବୀକରଣ ଆଧୁନିକୀକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଡିଆର୍ଏମ୍ ଅନୁପ ଶତପଥୀ। ଗତକାଲି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଣୁପୁରରେ ପହଞ୍ଚି ଷ୍ଟେସନର ଭିତ୍ତିଭୂମି ଦେଖିବା ସହ ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଓଡ଼ିଶାର ଅଳଙ୍କାର କ୍ଷେତ୍ରରେ ପାଦ ଦେଇଥିବା ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଏହାର ପ୍ରଥମ କନ୍ୟାଦାନ ଲକି ଡ୍ର ବିଜେତା ଘୋଷଣା କରିଛି। କନ୍ୟାଦାନ ହେଉଛି 8 ମାସର ବିବାହ ଷ୍ଟ୍ରିମ୍। ତେବେ ଗ୍ରାହକମାନେ ପ୍ରତ୍ୟେକ 10,000 ଟଙ୍କାର ଅଳଙ୍କାର କ୍ରୟ ଉପରେ ଏକ ଲକି ଡ୍ର କୁପନ ପାଇବେ। ଭାଗ୍ୟଶାଳୀ ବିଜେତାଙ୍କୁ କାର, ବାଇକ୍, ଏଲ୍ଇଡି ଟିଭି ଓ ଅନ୍ୟାନ୍ୟ ଆକର୍ଷଣୀୟ ଉପହାର ସେମାନେ ଜିତିପାରିବେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ରାୟଗଡ଼ାରେ ଶୁଭାରମ୍ଭ ହେଲା ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ମେଳା। ଏଥିରେ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିଲେ। ମହିଳା ଦିବସ ଉପଲକ୍ଷେ କଟକ ରୋଟାରୀ କ୍ଲବ ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କଟକ ରନର୍ସ ପକ୍ଷରୁ ସିଡିଏ ସ୍ଥିତ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରୁ ମାରାଥନ ବାହାରି ବିଜୁ ପଟ୍ଟନାୟକ ପାର୍କ ନିକଟକୁ ଯାଇଥିଲେ। ଏଥିରେ ପ୍ରାୟ 60ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ଯାଜପୁର କୋରେଇ ବ୍ଲକ ନଗୁଆଠାରେ ବ୍ରାହ୍ମଣୀ ଦେବୀ ସମ୍ବାଦ ସାହିତ୍ୟ ଘରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାଷା ସାହିତ୍ୟର ବିକାଶ ପାଇଁ ସମ୍ବାଦ ସାହିତ୍ୟ ଘର ଉଦ୍ୟମକୁ ଅତିଥିମାନେ ପ୍ରଶଂସା କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ଏକ ବିଶାଳ ଜନସମାବେଶ ନିଶ୍ଚିତ କୋଇଲିର ଚକ୍ରପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ବିଜୁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ବ୍ରହ୍ମପୁର ସହରରେ ବିଜୁବାବୁଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ବିଜେଡି କାର୍ଯ୍ୟାଳୟ ପରିସରରେ ନବୀନ ଓଡ଼ିଶା ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରାଣା, ବରିଷ୍ଠ ନେତା ଭଗବାନ ଗନ୍ତାୟତଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର ମେୟର, ଡେପୁଟି ମେୟର ଓ କର୍ପୋରେଟରଗଣ ସାମିଲ ହୋଇଥିଲେ। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ନିଆଳିରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ନୂଆଗାଁ ଛକରୁ ଏକ ବିରାଟ ସାଇକେଲ ରାଲି ବାହାରି ବଜାର ପରିକ୍ରମା କରି ଶେଷରେ ଅଚିହ୍ନା ପଡ଼ିଆ ପାଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ମାଲ୍ୟାର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଖୋର୍ଦ୍ଧାର ଶାକାହାରୀ ରଙ୍ଗଣୀ ସମାଜର ବାର୍ଷିକ ସମ୍ମିଳନୀ କଇଁଫୁଲିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିରାମିଷ ଭୋଜନ ବୌଦ୍ଧିକ ଚେତନା ଶାନ୍ତ ଜୀବନଯାପନରେ ମିଳେ। ଏହା ଶାକାହାରୀ ରଙ୍ଗଣୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ।